କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ, ଯେଉଁଟା ପ୍ରମାଣ ହେଇଛି ସାଇବର ଥାନା ପୋଲିସ ଗିରଫ କରିଥିବା ଅଭିଯୁକ୍ତ ନିକଟରେ। ଟ୍ରେଡିଂ ନେଇ 3 ଦିନ ପ୍ରଶିକ୍ଷଣ ନେବା ପରେ ସ୍ୱପ୍ନ ଥିଲା କୋଟିପତି ହେବାର, ସେ ନେଇ ଆରମ୍ଭ କରିଦେଲା ଠକେଇ। ଠକେଇ ସିନା କରିଦେଲା, ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ ହେବା ପରେ ପୋଲିସ ତାକୁ ଗିରଫ କରି ଜେଲକୁ ପଠାଇଛି। ତେବେ କିଭଳି ସେ ଠକେଇ କରୁଥିଲା, କ'ଣ ଥିଲା ତାର ଅପରେସନ୍, ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ACP Anjana madam. Madam, କ'ଣ କହିବେ, ଅଭିଯୋଗ କ'ଣ ଥିଲା ଆଉ ଆରେଷ୍ଟ କେମିତି ସେ?
ଅଭିଯୋଗ ଆମର ଆସିଥିଲା 21/11/2023 ନଭେମ୍ବର ମାସରେ। ପୁରୀର ଅଭିଯୋଗ ଦୁଇ ଜଣ ଆସିଥିଲେ। ତାଙ୍କ ନାଁ ହେଲା କମ୍ପ୍ଲେନେଣ୍ଟ ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ। ସେମାନେ ପୁରୀର ବାସିନ୍ଦା। ସେମାନେ ପ୍ରଥମ କେସ୍ କରିବାକୁ ଚାହିଁଥିଲେ, କିନ୍ତୁ ଯେହେତୁ ପୁରୀର ବୋଲି ଆମେ କରିପାରିନଥିଲୁ। ତାପରେ ସେମାନେ CRLMP file କଲେ ହାଇକୋର୍ଟରେ। ତାପରେ ସେଇ ଡିରେକ୍ସନରେ ଆମେ କେସ୍ କଲୁ। ସିଏ ଜଣଙ୍କ ନାଁରେ କେସ୍ କରିଥିଲେ, ତାଙ୍କ ନାଁ ହେଲା ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଯିଏକି ତାଙ୍କଠୁ 85,99,000, 85,99,000 ଟଙ୍କା ନେଇଯାଇଛି ବୋଲି ଅଭିଯୋଗ କଲେ। ତ କେଉଁ ମାଧ୍ୟମରେ ବି ନେଲେ, ସେ କହିଲେ କି ହଁ, ସେ ଲୋକ ଆସିଲା, ସ୍ୱାଇପ୍ ମେସିନ୍ ବିଜନେସ୍ ଅଛି ସେ ଲୋକର, ସେଥିରେ ସେ ପଇସା ଇନଭେଷ୍ଟ କରିବ, ଆମକୁ ହାଇ ରିଟର୍ନ ଦେବ ବୋଲି କହିକି ଲକ୍ଷେ ଲକ୍ଷେ କରିକି 85 ଲକ୍ଷ ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟ କରି ଚାଲିଲେ। ଆଉ ତାପରେ ପଇସା ଶେଷକୁ ଡୁବିଗଲା, ଆଉ ସେ ନା ଲୋକ ଧରା ପଡ଼ିଲା ନା ତାର ଆତାପାତା କିଛି ମିଳିଲା। ତେଣୁକରି ସେମାନେ କେସ୍ଟା ଦେଲେ।
କେସ୍ ଦେବା ପରେ ମ୍ୟାଡ଼ାମ୍, ସେ ଆପଣ ସେଇଟାକୁ କେମିତି ସେ ଲୋକକୁ ଆରେଷ୍ଟ କଲେ, ତଦନ୍ତ କେଉଁ ଦିଗରେ ଆପଣ ନେଇଥିଲେ?
ଯେହେତୁ ନଭେମ୍ବରରୁ କେସ୍ ହେଲା, ଆମେ ଖୋଜୁଥିଲୁ ସେ ଲୋକ କେଉଁଠି ଅଛି। ଆମେ ସବୁ ଡକୁମେଣ୍ଟସ୍ ଭେରିଫାଇ କଲୁ, ଯେତିକି ବ୍ୟାଙ୍କ ଷ୍ଟେଟମେଣ୍ଟସ୍ ଥିଲା ସବୁ ଆମକୁ ଡକୁମେଣ୍ଟସ୍, ଡିଜିଟାଲ ଡକୁମେଣ୍ଟ ସବୁ ମିଳିଲା। ତା ଆକାଉଣ୍ଟକୁ ଯାଇଛି, ପ୍ରକାଶ ଚନ୍ଦ୍ର ସ୍ୱାଇଁ ପ୍ଲସ୍ ତାଙ୍କ ୱାଇଫ୍ ମଧୁସ୍ମିତା ବେହେରାଙ୍କ ଆକାଉଣ୍ଟକୁ ଯାଇଛି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ପତା ନଥିଲା। ତ ଧୀରେ ଧୀରେ ଆମେ ତାଙ୍କୁ ଲୋକେସନ୍ ଟ୍ରେସ୍ କଲୁ। ତାଙ୍କ ଏବେ ତାପରେ ଜଣାପଡ଼ିଲା କି ପୁରୀର ଲୋକ ଅତି ବେଶୀରେ କୁଆଡ଼େ ଯାଇଥିବେ। ଲୋକେସନ୍ ଟ୍ରେସ୍ କଲା ପରେ ଭୁବନେଶ୍ୱରରୁ ଆମେ ତାଙ୍କୁ ଧରିଲୁ। ଆଉ ଧରିଲା ପରେ ସେ ଯିଏ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସେ ନିଜେ ଏ ଜିନିଷକୁ ସ୍ୱୀକାର କଲେ ଆଉ କହିଲେ ମଧ୍ୟ ସେ କେମିତି ଏ ଜିନିଷଟା କରିଛନ୍ତି। ସେ ହେଲା ଗୋଟେ +2 ପଢ଼ିଥିବା ପିଲା, +2 ଆର୍ଟ୍ସ। ତ ସେ ପୂର୍ବରୁ ହିଁ ଷ୍ଟକ୍ସ କେମିତି କରନ୍ତି, ଇନଭେଷ୍ଟମେଣ୍ଟ କେମିତି କରାଯାଏ, ତା ପ୍ରତି ତାର ବହୁତ ଇଚ୍ଛା ଥିଲା। ତ ସିଏ କ'ଣ କରେ, ସେ ଯେଉଁ କାମ କରୁଥିଲା, ଗିଫ୍ଟ କାର୍ଡ଼ କାମ ଗୋଟେ କରେ, online credit card, debit card, gift card କାମ କରେ। ସେଥିରେ ତାର କଷ୍ଟମର୍ସ ବହୁତ ସାରା ଥିଲେ, ଲୟାଲ୍ କଷ୍ଟମର୍ସ, ଫେଥଫୁଲ୍ କଷ୍ଟମର୍ସ। ତ ସମସ୍ତଙ୍କୁ ଗୁଡ୍ ଇଏ ନେଇକି, ନିଜର ଆଶ୍ୱାସନା ଦେଇକି, ହଁ ପଇସା ଦିଅନ୍ତୁ, ମୁଁ ଆପଣଙ୍କୁ ଡବଲ୍ ରିଟର୍ନ କରିକି ପଇସା ଦେବି। ତ ତାର ଯେତିକି ଭ୍ୟାଲୁଏବଲ୍ କଷ୍ଟମର୍ସ ଥିଲେ ସମସ୍ତଙ୍କୁ ଅଫର୍ କଲା। 10 ଜଣଙ୍କୁ ଅଫର୍ କଲା, ଯଦି 5 ଜଣ ମାନିଲେ ତା କଥା, ତ ପଇସା ଦେବା ଆରମ୍ଭ ଦେଲେ ତାକୁ, ସେଇ ବିଶ୍ୱାସରେ କି ରିଟର୍ନ ମିଳିବ। ରିଟର୍ନ ଗୋଟେ ସପ୍ତାହରେ ପାଇଗଲେ, ତା ପରଠୁ ଆଉ ପାଇଲେନି। ପାଇଲାନି ପରେ ଏଇ କ'ଣ କରିଛି, ଲୁଚିଛି। ତ ଗିଫ୍ଟ କାର୍ଡ଼ରୁ କଷ୍ଟମର୍ସ ମାନଙ୍କ ପାଖକୁ ପହଞ୍ଚିଲା। କଷ୍ଟମର୍ସ ମାନେ ବିନା ଭେରିଫାଇ କରିକି, ଇଏ ସତରେ ପଇସା କେଉଁଠି ଲଗାଉଛି ନ ଜାଣି ତାକୁ ଦେଇଦିଅନ୍ତି। ଇଏ ତାକୁ ନେଇକି ଷ୍ଟକ୍ ମାର୍କେଟ ଯେଉଁ ଆମର ଅଛି, ଟ୍ରେଡ଼ିଂରେ ଯେଉଁଠି ଅପସନ୍, ୱିକଲି ଅପସନ୍ ଯେଉଁ ଥାଏ, ସେଇଠି ପଇସା ଲଗେଇଛି। ୱିକଲି ଅପସନ୍ ମାନେ ଆପଣ ଯଦି ୱିକଲି ଅପସନ୍ରେ ଲଗେଇବେ, ସେ ପଇସା ଇଦର ବଢ଼ିବ ନହେଲେ ପୁରା ଜିରୋ ଢପ ହେଇଯିବ। ତ ଏଇଟା ଇଏ ଜାଣିଛି କି ନ ଜାଣିଛି ଜଣା ନାହିଁ, କିନ୍ତୁ 3 ଦିନ ଯେଉଁ ଟ୍ରେନିଂ ନେଲା, ସେ ଯାହାଠୁ ବି ଟ୍ରେନିଂ ନେଇଛି ଅନଲାଇନ୍ ମାଧ୍ୟମରେ, ଟ୍ରେନିଂ ମାଧ୍ୟମରେ ଶିଖିଗଲା କେମିତି ପଇସା ଲଗାନ୍ତି। ତାପରେ ଦେଖିଲା ପଇସା ଡବଲ୍ ହେଉଛି, ରିଟର୍ନ ଆସୁଛି, କିନ୍ତୁ ଲଗଉ ଲଗଉ 85 ଲକ୍ଷ ପର୍ଯ୍ୟନ୍ତ ଲଗେଇଦେଲା, ଆଉ ପଇସା ଯେତେବେଳେ ଆସିଲାନି, ତାପରେ କ୍ରାଇମ୍ରେ ପଶିଲା। ଆଉ କ'ଣ।
ମ୍ୟାମ୍, ସେ କେତେ ଜଣଙ୍କଠୁ କେତେ ଟଙ୍କା ନେଇଥିଲେ ଟୋଟାଲି?
ଆମ ପାଖରେ ଏବେ ଯେଉଁ ଅଛି, 2 ଜଣ ରିପୋର୍ଟ କରିଥିଲେ। ସେମାନେ ବି ପୁରୀର ଭରସାମନ୍ଦ ଲୋକ ଥିଲେ, ସେମାନେ ରିପୋର୍ଟ କରିଛନ୍ତି। କିନ୍ତୁ ଆମେ ଜାଣିବା ଭିତରେ ଆହୁରି ବି ସେ ବହୁତ ଲୋକଙ୍କଠୁ ଏମିତି ପଇସା ନେଇଛନ୍ତି, ଯେଉଁମାନେ ତାଙ୍କ ଲୟାଲ୍ କଷ୍ଟମର, ତାଙ୍କର ଭଲ ସମ୍ପର୍କ ଥିଲା, ତାଙ୍କଠୁ ପଇସା ମାଗି ମାଗି ମୋର୍ ଦେନ୍ 1.3 କ୍ରୋର୍ସର ପଇସା ସେ ନେଇଛି।
ମ୍ୟାଡ଼ାମ୍, ଯାହା ସେ 3 ଦିନରେ ଶିଖିଥିଲା, ସେ ଯାହା ସେ ଲଗେଇଦେଲା, କିନ୍ତୁ ଆଉ କାଢ଼ିବାର ଉପାୟଟା ବୋଧେ ସେ ଜାଣିନଥିଲା।
ହଁ, ଆମେ କ'ଣ କରୁଛେ, ଯେମିତି ଅଳ୍ପ ବୁଦ୍ଧି ଭୟଙ୍କରୀ ଆମେ କହିବା ହିସାବରେ, ଆପଣ କେଉଁଠି ଇନଭେଷ୍ଟ କରୁଛନ୍ତି, କେଉଁଠି ଲଗେଇଲେ ଆପଣଙ୍କୁ ଫେରସ୍ତ ମିଳିବ, ଷ୍ଟକ୍ରେ ଲଗେଇବେ କି ଅପସନ୍ରେ ଲଗେଇବେ, ୱିକଲି ଅପସନ୍ ତ ଆହୁରି ଡେଞ୍ଜରସ୍। ଯେଉଁଠି ଆପଣ ଭାବୁଛନ୍ତି ରିଟର୍ନ ଡବଲ୍ ହେଇଯିବ 2 ଦିନରେ, ସେଇଟା ନିହାତି ମିଛ କଥା। ସେଇଟା ଫେକ୍ ୱେବସାଇଟ୍ ହେଇପାରେ, ଫେକ୍ ଷ୍ଟକ୍ସ ହେଇପାରେ, କିମ୍ବା ଫେକ୍ ଜାଲି ଆମର ୱେବସାଇଟ୍ ହେଇପାରେ ଯେଉଁଠି ଆପଣ ପଇସା ଲଗାଉଛନ୍ତି। ତ ଏଇଟା ସେ ଜାଣିପାରିଲା ନାହିଁ। ତ ତା ପାଇଁ ସ୍ୱତନ୍ତ୍ର ଆମର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଠିକ୍ ଜାଗାରେ ପଇସା ଲଗାନ୍ତି।
ମ୍ୟାମ୍, ତାର ବ୍ୟାକଗ୍ରାଉଣ୍ଡ କ'ଣ? ପିଲା କେତେ ହେଉଛି, କେତେ ପଢ଼ିଛି, କେତେ ଶିକ୍ଷିତ, ଆଉ ଟ୍ରେଡ୍ ମାର୍କେଟ ଉପରେ ତାର ପୁରା ଭଲରେ ନଲେଜ ଅଛି କି ନାହିଁ? ସେ ଆଉ କ'ଣ କରେ ୟା ବ୍ୟତୀତ?
ପିଲା +2 ଆର୍ଟ୍ସ, SCS Puri କଲେଜରୁ ପଢ଼ିଛି, ଯାହା ଆମକୁ ଜଣାପଡ଼ିଲା। ଆଉ ସିଏ ଯେତେବେଳେ ଚାକିରି ତ ନୁହେଁ, ବଟ୍ ନିଜେ ପ୍ରାଇଭେଟଲି ତାର ଦୁଇଟା କମ୍ପାନୀ ବି ଅଛି, କୋଆକ୍ସିନ୍ ପ୍ରାଇଭେଟ୍ ଲିମିଟେଡ୍, ପ୍ରକାଶ କମ୍ୟୁନିକେସନ୍। ତ ସିଏ ସେଇଟା ସାର୍ଟିଫିକେଟ୍ ବି ରଖିଛି। ତ ସେଇଟା ଦେଖେଇକି ଲୋକଙ୍କୁ ବିଶ୍ୱାସ ଦିଲଉଛି ଯେ ହଁ, ମୁଁ ଷ୍ଟକ୍ ମାର୍କେଟ କି ଇନଭେଷ୍ଟମେଣ୍ଟ କିମ୍ବା ଟ୍ରେଡ଼ିଂରେ ପଇସା ଲଗେଇବି ଆଉ ଆପଣଙ୍କୁ ହାଇ ରିଟର୍ଣ୍ଣସ୍ କରିକି ଦେବି। ତ ସେଇ ବିଶ୍ୱାସରେ ଲୋକମାନେ ବି, କଷ୍ଟମର୍ସ ଯେଉଁମାନେ ଅଛନ୍ତି, ସେମାନେ ବି ତାକୁ ସେଇ ବିଶ୍ୱାସରେ ପଇସା ଦେଉଛନ୍ତି।
ସେ କିଛି ଯୋଜନାବଦ୍ଧ ଭାବେ, ମାନେ ତା ମାଇଣ୍ଡରେ ଥିଲା ଠକିବା ଉଦ୍ଦେଶ୍ୟ ନା ଆଉ କିଛି ଥିଲା ମ୍ୟାଡ଼ାମ୍?
ହଁ, ଏବେ ପର୍ଯ୍ୟନ୍ତ ଆମକୁ ଜଣାପଡ଼ିଛି ଯେ ସେ ଯୋଜନା କରିକି ହିଁ କରିଛି, ଲୋକଙ୍କୁ ମାନେ ଫସେଇଛି ଆଉ ତାଙ୍କଠୁ ପଇସା ନେଇଛି। କାରଣ ଏମିତି ନୁହେଁ କି ସେ ଜାଣିନି, ସେ ନିଶ୍ଚିତ ଜାଣିଛି। ଆଉ ଏଇଟା ବହୁତ 2019ରୁ ସେ ଷ୍ଟାର୍ଟ କରିଛି, ଏବେକା ନୁହେଁ। 2019ରୁ କରି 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 ଏତେ ଟଙ୍କା ସେ ନେଇ ସାରିଲାଣି ଲୋକଙ୍କଠୁ।
ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ ଇନଭଲ୍ଭ ଅଛନ୍ତି କି?
ହଁ, ଆମେ ଜାଣିବା ଭିତରେ, କାରଣ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି, NEFT, IMPS ହଉ, ତାଙ୍କ ଆକାଉଣ୍ଟକୁ ବି ଆଉ ତାଙ୍କ ୱାଇଫଙ୍କ ଆକାଉଣ୍ଟକୁ ବି ଯାଇଛି ପଇସା।
ଦୁଇ ଜଣ ଯାକ ମିଶିକି ତାହେଲେ କରୁଥିଲେ?
ଆଜ୍ଞା, ଦୁଇ ଜଣ ଯାକ ମିଶିକି କରୁଥିଲେ।
ତ ବର୍ତ୍ତମାନ ସାଇବର ନେଇକି ବହୁତ ଆୱାରନେସ୍ ଚାଲିଛି, କିନ୍ତୁ ଲୋକ ବୁଝୁନାହାନ୍ତି। ତ ଲୋକମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଏଇଟା ଯେହେତୁ ଟ୍ରେଡିଂ ରିଲେଟେଡ୍ ସାଇବର କ୍ରାଇମ୍ଟା ହେଇଗଲା, ସମସ୍ତେ ଅନଲାଇନ୍ ଟ୍ରେଡ଼ିଂରେ ସମସ୍ତେ ଏବେ ବହୁତ ଲୋକ ନିଜ ପଇସା ଦେଇ ଦେଉଛନ୍ତି ଆଉ ଫେରସ୍ତ ପାଇପାରୁନାହାନ୍ତି। ମୁଁ କହିବି, ଆପଣ ବିନା ଯାଞ୍ଚ କରି କୌଣସି ବି ମେସେଜ୍ ଯଦି ଆସୁଛି, ଇମିଡ଼ିଏଟଲି କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଟ୍ରେଡ଼ିଂରେ ପଇସା ଲଗାନ୍ତୁ ନାହିଁ। ସେଇଟା ବହୁତ ମାତ୍ରାରେ ଫେକ୍ ଥାଏ। କେଉଁଠି ପଇସା ଲଗେଇବେ ଟିକେ ଯାଞ୍ଚ କରନ୍ତୁ, କାରଣ ଯେଉଁଟା ରେଗୁଲେଟେଡ଼ ଇନଷ୍ଟିଟ୍ୟୁସନ୍ସ ଥାଏ, ମାନେ ସେବିର ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ, ସେଇଠି ହିଁ ଆପଣ ପଇସା ଲଗେଇଲେ ଆପଣ ଫେରସ୍ତ ପାଇପାରିବେ। ବାକି ଅନ୍ୟ କୌଣସି ଜାଗାରୁ ଆମେ ଫେରସ୍ତ କରିପାରିବୁନୁ ପଇସା। ବାକି ଯେଉଁଠି ହାଇ ରିଟର୍ଣ୍ଣସ୍ ଦେଖାଉଛି, ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, 5 ଟାଇମ୍ସ ହେଇଯିବ, 10 ଟାଇମ୍ସ ହେଇଯିବ 2 ଦିନରେ, 5 ଦିନରେ, 10 ଦିନରେ, ସେଇଟା ସବୁ ଫେକ୍। ଆଖି ବନ୍ଦ କରି ଜାଣନ୍ତୁ, ସେଇଟା ଫେକ୍। ଆପଣ ମାନେ ଭିକ୍ଟିମ୍ ହେଇଯିବେ ସାଇବର କ୍ରାଇମ୍ର।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଯେମିତି ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ନିଜ ପଇସା ଯେଉଁଠି ବି ଲଗାଉଛନ୍ତି ଯାଞ୍ଚ କରିକି ଲଗାନ୍ତୁ, ନଚେତ୍ ଆପଣ ଭିକ୍ଟିମ୍ ହେଇଯିବେ। ସାଇବର ଥାନାରେ ଅଭିଯୋଗ ଦେବେ, ସେତେବେଳକୁ ଆପଣଙ୍କୁ ପଇସା ମିଳିପାରେ, ନ ମିଳିପାରେ, ସେ ନେଇ ବି ବହୁତ ସନ୍ଦେହ ଅଛି। ତେଣୁ ଯାଞ୍ଚ କରି ପଇସାକୁ ବିନିଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।